ଦ୍ୱାପରରେ ଶ୍ରୀକୃଷ୍ଣ ହୋଇଲେ ଅବତାର।
10ଟା 11ଟା ବେଳକୁ ବାହାରିଲା।
ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀଙ୍କୁ ଛଳେ ହରାଇ ନେଲେ ସତୋର ଯେ, ହରାଇ ନେଲେ ସତୋର, ହରାଇ ନେଲେ ସତୋର ଯେ, ହରାଇ ନେଲେ ସତୋର। ଏହି ଯୁଗ ଗୋଟା ସୁବାହୁ ଦ୍ୱାପର, ଶୁଣ ରାମଚନ୍ଦ୍ର ତୁହି, ଶୁଣ ରାମଚନ୍ଦ୍ର ତୁହି। ଏହି ଯୁଗ ଗୋଟା ସୁବାହୁ ଦ୍ୱାପର, ଶୁଣ ରାମଚନ୍ଦ୍ର ତୁହି, ଶୁଣ ରାମଚନ୍ଦ୍ର ତୁହି। ଭୀଷ୍ମଙ୍କ ନଗର ପାତାଳି ହୋଇଲା, ଭୀଷ୍ମଙ୍କ ନଗର ପାତାଳି ହୋଇଲା, ବିଦର୍ଭ ନଗର କହିଲି ଯେ, ବିଦର୍ଭ ନଗର କହିଲି, ବିଦର୍ଭ ନଗର କହିଲି ଯେ, ବିଦର୍ଭ ନଗର କହିଲି।
ଆମେ ଗଲାବେଳକୁ 3ଟା 4ଟା। ଆମେ କଣ ଖାଇବୁ ଖାଇବୁ ନା ଧୋଇଥିଲି।
ଭୀଷ୍ମଙ୍କ ନଗର ପାତାଳି ହୋଇଲା, ବିଦର୍ଭ ନଗର କହିଲି, ବିଦର୍ଭ ନଗର କହିଲି।
ଘରେ ଗାଧେଇବୁ, ଘରେ ଗାଧେଇବୁ, ଘରେ ଗାଧେଇବୁ,
ଆପଣମାନେ ଶୁଣିଛନ୍ତି ଯେଉଁ ସମୟରେ ମହାଭାରତ ଯୁଦ୍ଧ ହୋଇଥିଲା ଯେଉଁ ଦ୍ୱାପର ଯୁଗରେ, ସେଇ ଦ୍ୱାପର ଯୁଗ ହେଉଛି ଏକବିଂଶ ଦ୍ୱାପର ଯୁଗ।
ଗାଧେଇକି ଖାଇବେ।
ଏବଂ ପ୍ରତି ଯୁଗ ଆରମ୍ଭ ହେଲେ ଏବେ ଯେଉଁ ସତ୍ୟ ଯୁଗ ଆରମ୍ଭ ହେବ ସେ ହେଉଛି ପ୍ରଥମ ସତ୍ୟ ଯୁଗ, ତାପରେ ପ୍ରଥମ ତ୍ରେତୟା, ପ୍ରଥମ ଦ୍ୱାପର, ପ୍ରଥମ କଳି ଗଲେ ପୁଣି ଦ୍ୱିତୀୟ ସତ୍ୟ, ଦ୍ୱିତୀୟ ତ୍ରେତୟା, ଦ୍ୱାପର, କଳି ଏମିତି ଚାଲିବ।
ଆଉ କିଛି ନାହିଁ।
ପୁଣି ଯାଇ ଯେତେବେଳେ ଏକବିଂଶ ଦ୍ୱାପର, ଏକବିଂଶ କଳି, ଏସବୁ ସମୟ ଯେତେବେଳେ ଆସିବ, ସେଇ ଏକବିଂଶ ସମୟରେ ମହାପ୍ରଭୁ ଶକ୍ତିବନ୍ତ ଅବତାର ହେବେ।
ମାରିଦେ ଛୁଆ ପଟେଇଦବ ନାକ।
ତେବେ ଏଇ କଳି ଯୁଗ ଯେଉଁଠି ଚାଲିଥିଲା, ଏଇଠି ହେଉଛି ଏକବିଂଶ କଳି ଯୁଗ। ଏଇ ଏକବିଂଶ କଳି ଯୁଗରେ ମହାପ୍ରଭୁ ଆସିଛନ୍ତି ଶେଷ ଅବତାର ଭାବରେ, କଳ୍କୀ ନାରାୟଣ ଭାବରେ, ଏବଂ ସେଇ ହେଉଛନ୍ତି କଳ୍କୀ ଅବତାର ବା ଅବତାର କଳ୍କୀ। ତେଣୁ କଳ୍କୀ ଅବତାରଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି। ତେବେ ମହାପୁରୁଷ
କେତେ
ଉଆସ କଥା କହିବା ପରେ ଶେଷରେ ରାମଚନ୍ଦ୍ରଙ୍କୁ କହୁଛନ୍ତି, ମହାଗୁପ୍ତ ସ୍ଥାନ ରାମ ଗୁପତ ରଖିବୁ, ସଂସାରରେ କାଲ ଜଡ଼ା ପ୍ରାୟ ରହିଥିବୁ, ସଂସାରରେ କାଲ ଜଡ଼ା ପ୍ରାୟ ରହିଥିବୁ, ସଂସାରରେ କାଲ ଜଡ଼ା ପ୍ରାୟ ରହିଥିବୁ।
ଆହୁରି ଝିଅ ଦିଟା ବାହା ଆହୁରି ଝିଅ ଦିଟା ବାହା। ଆହୁରି ହଁ,
ତେଣୁ ସେ କହୁଛନ୍ତି ମହାନଦୀର ଦକ୍ଷିଣରେ ଗୋଟେ ସ୍ଥାନ ରହିଛି, ସେ ସ୍ଥାନଟି ହେଉଛି ଉଆସ ସ୍ଥାନ।
ଏବେ ଏତିକି ଆଇଛନ୍ତି, ଆଉ ଏତିକି ଯାଉ ରହିଲା।
ଆଉ ସେଠି ବିରଜାଇ ଠାକୁରାଣୀ ଜଗିକି ରହିଛନ୍ତି। ମୁଁ ଆସିବି ଆପଣମାନଙ୍କୁ ବିରଜାଇ ଠାକୁରାଣୀକୁ ପରିଚୟ କରାଇଦେବି, କେଉଁଠାରେ ଜଗିଛନ୍ତି, କେମିତି ଜଗିଛନ୍ତି। ଆଉ ସେ କହୁଛନ୍ତି ଯେ ପଞ୍ଚକୋଶୀ ନାଭିଗୟା କ୍ଷେତ୍ର ଅଟେ ଜାଣ ସେ ସ୍ଥାନ, ଏବଂ କ୍ଳୀଂ କୃଷ୍ଣ ଜଗନ୍ନାଥ ଅଟଇ ପ୍ରମାଣ। ମହାଗୁପ୍ତ ସ୍ଥାନ ସିଏ, ତାକୁ ରାମ ତୁ ଗୁପ୍ତ ରଖିବୁ, କାହାକୁ କହିବୁନି, ସଂସାରରେ କାଲ ଜଡ଼ା ଭଳିଆ ହେଇକି ରହିଥିବୁ ପଛେ ଏ କଥା କାହାକୁ କହିବୁ ନାହିଁ। ତେବେ ଆମେ ସମସ୍ତେ ଆଜି କେତେ ଭାଗ୍ୟବନ୍ତ, ଆମେ ବସିଛେ ସେଇ ପରିସର ମଧ୍ୟରେ ଯାହାକୁ ମହାପୁରୁଷ ମହାଗୁପ୍ତ ସ୍ଥାନ ବୋଲି କହିଛନ୍ତି।
ହଁ,
ତେବେ
ତମ ବୋଉ କୁହ ନା।
ଯଦି ଏତେ ମହିମାମୟ ଏ ସ୍ଥାନ ଆଗରୁ କାହିଁକି ଏଭଳି ଅଖ୍ୟାତ ହେଇ ପଡ଼ି ରହିଥିଲା? ଯଶୋବନ୍ତ ଦାସ ପଦ ସେ ସମ୍ପର୍କରେ କହିଛନ୍ତି, ମରଡ଼ ବିଶେ ପାଇନ୍ଦା ପ୍ରଗଣା, କିଲେ କାଇ ଜଙ୍ଗ ବାରଦାସୀମା, କିଲେ କାଇ ଜଙ୍ଗ ବାରଦାସୀମା, ମରଡ଼ ବିଶେ ପାଇନ୍ଦା ପ୍ରଗଣା, କିଲେ କାଇ ଜଙ୍ଗ ବାରଦାସୀମା, କିଲେ କାଇ ଜଙ୍ଗ ବାରଦାସୀମା, କିଲେ କାଇ ଜଙ୍ଗ ବାରଦାସୀମା। ସେ କହୁଛନ୍ତି ମରଡ଼ରୁ ବିଶେ ଆଉ ପାଇନ୍ଦା, ପୁରା ପାଇନ୍ଦାଟା ଆଉ ମରଡ଼ ପ୍ରଗଣାରୁ ବିଶେ, ଏଭଳି ସ୍ଥାନରେ ସେ ସ୍ଥାନଟି ରହିଛି। ଆଉ ତାକୁ କିଲେ କାଇଜଙ୍ଗ ବୋଲି କୁହାଯାଏ ବା କାଇଜଙ୍ଗ ଉଆସ ବୋଲି କୁହାଯାଏ, କାଇଜଙ୍ଗ କିଲା ବୋଲି କୁହାଯାଏ। ଇଏ ତାର ଗୁପ୍ତ ନାଁ, ତାକୁ କେହି ଜାଣିନାହାନ୍ତି। ତେବେ ସେଠି କଣ ହେଇଥିଲା? କେଶରୀ ନଗର ରାଜା ଯେ ଥିଲେ, କେଶରୀ ନଗର ରାଜା ଯେ ଥିଲେ, ବଟ ମୂଳେ ବସି ତପସ୍ୟା କଲେ, ବଟ ମୂଳେ ବସି ତପସ୍ୟା କଲେ, ବଟ ମୂଳେ ବସି ତପସ୍ୟା କଲେ। ସେ ଯୋଉ କଥା ପଡ଼ିଥିଲା ଆମର ବଂଶୀବଟ କଥା, ଏ କେଶରୀ ନଗରର ରାଜା ଯିଏ ଥିଲେ ସେ ବଟ ମୂଳରେ ତପସ୍ୟା କଲେ। ତାପରେ କଣ ହେଲା? ସେ ସମୟରେ ବୁଡ଼ିଲା ଜାହାଜ ସିନ୍ଦୁର ପାଇଁ, ବୁଡ଼ିଲା ଜାହାଜ ସିନ୍ଦୁର ପାଇଁ, ଛୋଟ ରାବଣେ ଅଭିଶାପ ଥାଇ, ଛୋଟ ରାବଣେ ଅଭିଶାପ ଥାଇ, ଛୋଟ ରାବଣେ ଅଭିଶାପ ଥାଇ, ବୁଡ଼ିଲା ଜାହାଜ ସିନ୍ଦୁର ପାଇଁ, ଛୋଟ ରାବଣେ ଅଭିଶାପ ଥାଇ, ଛୋଟ ରାବଣେ ଅଭିଶାପ ଥାଇ। ଏ ସ୍ଥାନ ପୁରା ଥିଲା ଦରିଆ। ଏ ମହାନଦୀ, ସମୁଦ୍ର ସବୁ ଏକାଠି ମିଶି ପୁରା ଦରିଆ ଯାହାକୁ କହନ୍ତି। ଦରିଆର ମାନେ ହେଉଛି ଯେଉଁଠାରେ ନଦୀ ସମୁଦ୍ର ଏକାଠି ହେଇଯାଇଥାନ୍ତି। ଯେମିତି ଆମେ ଆଜି ଦେଖୁଛୁ ଛତିଆ ଗୋଟେ ଶୁଖିଲା ସ୍ଥାନ ପୁରା ହେଇଛି, ସିଏ ପୂର୍ବରୁ ଥିଲା ଦରିଆ, ଆଉ ତା ନାମ ଥିଲା କୁଶସ୍ଥଳୀ, ଯେଉଁଠାରେ ବଳରାମ ମହାପ୍ରଭୁଙ୍କର ଶ୍ୱଶୁର, ତାଙ୍କ ସ୍ଥାନ ସେଟା। ସେ ଜାଗା ଦେଇଥିଲେ କୃଷ୍ଣ ବଳରାମ ଯାଇ ସେଠି ଦ୍ୱାରକା ନଗର ସ୍ଥାପନ କରିଥିଲେ। ଆପଣ ଭାବୁଥିବେ ଦ୍ୱାରକା ଯାଇ କୋଉଠି? ଗୁଜୁରାଟରେ। ଇଏ ଛତିଆ କୋଉଠି? ଏ କଟକର ପାଖାପାଖି। ଏଠି କୋଉ ଦ୍ୱାରକା ଆସିଲା? ପ୍ରକଟ ଅପ୍ରକଟ ଲୀଳା ଦୁଇତ ବିଧାନ, ପ୍ରକଟ ଅପ୍ରକଟ ଲୀଳା ଦୁଇତ ବିଧାନ, ଅପ୍ରକଟ ଅଟେ ଯେହୁ, ଆରେ ସେହୁ ଭଗବାନ ରେ ଜାଣ, ସେହୁ ଭଗବାନ,
ସେହୁ ଭଗବାନ ଜାଣ, ସେହୁ ଭଗବାନ।
ଆମେ ପ୍ରକାଶ୍ୟ ଅପ୍ରକାଶ୍ୟ ବା ଗୁପ୍ତ ଦି ପ୍ରକାର କଥା ଏ ସଂସାର ମଧ୍ୟରେ ଦେଖିବାକୁ ପାଉଛୁ। କିଛି କଥା ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି, ଆଉ କିଛି କଥା ଗୁପ୍ତ ହେଇକି ରହିଛି।
ଏବଂ ସେ କହୁଛନ୍ତି ଯେଉଁ ଗୋଟିକ ଅପ୍ରକଟ ବା ଅପ୍ରକାଶ୍ୟ, ଯାହା କିଛି ଗୁପ୍ତ, ସିଏ ଭଗବାନଙ୍କ ଲୀଳା ସହ ସମ୍ପୃକ୍ତ। ତେବେ ସେଇ ଅପ୍ରକଟ ଦ୍ୱାରକାର ସ୍ଥାନ ହେଉଛି ଛତିଆ, ଏବଂ ତାକୁ ଘେରି ରହିଥିବା ଅଞ୍ଚଳର ନାମ ହେଉଛି, ମହାପୁରୁଷ ଦେଇଛନ୍ତି ଦ୍ୱାରକା ମଣ୍ଡଳ। ମହାପୁରୁଷଙ୍କର ଯେଉଁ 16 ମଣ୍ଡଳ ବର୍ଣ୍ଣନା ରହିଛି, ସେ କହିଛନ୍ତି ସପ୍ତମେ ଦ୍ୱାରକା ମଣ୍ଡଳ, ଅଷ୍ଟମେ ଆଫ୍ରିକା ମଣ୍ଡଳ, ଏମିତି ସବୁ ନାଁ ସେ ଦେଇଛନ୍ତି। ଆଫ୍ରିକା ଯାଇ, ଆଫ୍ରିକା ମହାଦେଶ କୋଉଠି? ଆଉ ଏ ଗହଣ ଦଳ 16 ମଣ୍ଡଳ ଭିତରେ ଆଫ୍ରିକା ମଣ୍ଡଳ ଅଛି। ସେ ଲୋକମାନେ ବି ଆଜି ଆସିଛନ୍ତି ଏ କାର୍ଯ୍ୟକ୍ରମକୁ। ବିରଜା ମଣ୍ଡଳ ଏଠି ଅଛି, ପୁଣି ବିରଜା ମଣ୍ଡଳ ଯାଇକି ଚାଇନା ରୁଷିଆ ପାଖରେ ବି ଅଛି। ଏ ପୃଥିବୀ ଗୋଟାକ ନାଥ 16 ଯେ ମଣ୍ଡଳ, ଲକ୍ଷେ ଭକ୍ତ ମେଳି ହେବେ ରତ୍ନଯୋଡ଼ି କୂଳ ବୋଲି ମହାପୁରୁଷ ଲେଖୁଛନ୍ତି। ତେଣୁ ଏହିପରି ଭାବରେ ସେ କହୁଛନ୍ତି ଯେ ମରଡ଼ ବିଷେ ପାୟନ୍ଦା ପ୍ରଗଣା ଯୋଉ ଥିଲା, ସେଠି ଯେଉଁ କେଶରୀ ନଗରର ରାଜା ଥିଲେ, ସିଏ ହେଉଛନ୍ତି ଛୋଟରା ବଂଶର ରାଜା, ବା ତାଙ୍କୁ ଏମିତି ଦେଖିବାକୁ ଗଲେ ଛୋଟ ରାଜା ବଂଶ ବୋଲି କୁହାଯାଏ। କାରଣ ଛୋଟ ରାଜା କିଏ? ଆମେ ଦେଖୁ ରାଜା ହେଉଛନ୍ତି, ରାଜା ତ ରାଜା, କାଳିଆ ରାଜା ବୋଲି କହୁ। ରାଜା ତ ରାଜା, ଜଣେ ରାଜା ଅଛନ୍ତି, ତାଙ୍କ ନାଁ କାଳିଆ ରାଜା। ଆଉ ରାଜା ଭଳିଆ ଆମକୁ କେହି ଦିଶନ୍ତିନି। ଉଟ୍ର ଦେଶ ରାଜା ସେହି ପଦ୍ମେକ ପରଜା, ଯୁଗେ ଯୁଗେ ନରସିଂହ ହୋଇଛନ୍ତି ରାଜା। ଯୁଗେ ଯୁଗେ ନରସିଂହ ହୋଇଛନ୍ତି ରାଜା, ଯୁଗେ ଯୁଗେ ନରସିଂହ ହୋଇଛନ୍ତି ରାଜା। ମହାନଦୀର ଦକ୍ଷିଣେ ଜନମ ହୋଇବୁ, ମହାନଦୀର ଦକ୍ଷିଣେ ଜନମ ହୋଇବୁ, ଘୋର କଳି ନାଶି ଆମ୍ଭେ ସତ୍ୟ ପ୍ରକାଶିବୁ। ଘୋର କଳି ନାଶି ଆମ୍ଭେ ସତ୍ୟ ପ୍ରକାଶିବୁ। ଘୋର କଳି ନାଶି ଆମ୍ଭେ ସତ୍ୟ ପ୍ରକାଶିବୁ।
ଘୋର କଳି ନାଶି ଆମ୍ଭେ ସତ୍ୟ ପ୍ରକାଶିବୁ। ଘୋର କଳି ନାଶି ଆମ୍ଭେ ସତ୍ୟ ପ୍ରକାଶିବୁ। ଘୋର କଳି ନାଶି ଆମ୍ଭେ ସତ୍ୟ ପ୍ରକାଶିବୁ।
ଏବେ ଆମେ ଯାଉଛୁ ଶ୍ରୀକ୍ଷେତ୍ରକୁ। ସେଠି ଦେଖୁଛୁ ଦି ଜଣ ରାଜା ବସିଛନ୍ତି ସିଂହାସନରେ। ଜଣେ ହେଉଛନ୍ତି ବଡ଼ ରାଜା, ତାଙ୍କ ନାଁ ଅନୁସାରେ ବଡ଼ ଦେଉଳ ହେଇଛି, ବଡ଼ ଦାଣ୍ଡ ହେଇଛି, ବଡ଼ ଠାକୁର ବୋଲି ଆମେ ତାଙ୍କୁ ଡାକୁ, ସେ ବଡ଼ ଭାଇ ଭାବରେ ପରିଚିତ। ଆଉ ଜଣେ ବସିଛନ୍ତି, ସେ ସାନ ଭାଇ। ବଡ଼ ଦେଉଳଟା ବଡ଼ ଠାକୁରଙ୍କର, ସେଠି ରହିଛନ୍ତି ସାନ ଭାଇ। ଆଉ କାହାକୁ ଜଣକୁ ରଖିଛନ୍ତି ମଝିରେ, ତାଙ୍କୁ ଭଉଣୀ ବୋଲି କହୁଛନ୍ତି, କିନ୍ତୁ ସେ ପ୍ରକୃତରେ ଭଉଣୀ ନୁହନ୍ତି, ସିଏ ଗୋଟେ ବିସର୍ଗ ଭଳିଆ। ଆମେ ପାଠରେ ଯୋଉ ବିସର୍ଗ ପଢିଛୁ, ସେ ବିସର୍ଗ ପରି ସିଏ, ତାଙ୍କର ହାତ ଗୋଡ଼ କିଛି ନାହିଁ। ଏଇ ଦି ଜଣଙ୍କର ଦି ଦିଟା ହାତ ଅଛି, ଖଣ୍ଡିଆ ହଉ ପଛେ ଦିଟା ହାତ ଅଛି। ସିଏ କିନ୍ତୁ ବିସର୍ଗ ରୂପିଣୀ, ତାଙ୍କୁ କହନ୍ତି କାମ୍ପିଲ୍ୟ ବାସିନୀ ବୋଲି। କାମ୍ପିଲ୍ୟ ବାସିନୀ ବୋଲି କାହିଁକି କହନ୍ତି? କାମ୍ପିଲ୍ୟ ବୋଲି ଗୋଟେ କୋଉ ପର୍ବତ ଅଛି, ସେଠି କୁଆଡ଼େ ସେ ବାସ କରନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ନାଁ କାମ୍ପିଲ୍ୟ ବାସିନୀ କାହିଁକି? ମୁଁ ଯଦି ଗୋଟେ ବିସର୍ଗ ଉଚ୍ଚାରଣ କରିବି, ଗୋଟିଏ ଧ୍ୱନି ଉପରେ ଏମିତି ଯଦି ଗୋଟିଏ ଆଉ ଗୋଟେ ଧ୍ୱନି ଆସିକି ବସିଲା, ତାକୁ ବିସର୍ଗ ବୋଲି କୁହାଯାଏ। ଖାଲି ହଟେ ଥୁଆ ହେଇଥିବ, ତା ଦେହରେ ଗୋଟେ ବିସର୍ଗ ଦେଇଦେଲେ ହ। ଖାଲି କ ଅକ୍ଷରଟେ ଥିବ, ଗୋଟେ ବିସର୍ଗ ଦେଇଦେଲେ କହ। ଅର୍ଥାତ୍ ଗୋଟେ ଉପରେ ଗୋଟେ ମାଡ଼ ହଉଛି, ଗୋଟେ ଶୂନ୍ୟ ଆଉ ଗୋଟେ ଶୂନ୍ୟ, ଦିଟା ମିଶିକି ରହିଛି ବିସର୍ଗ ମଧ୍ୟରେ। ଇଏ ଯିଏ ମଝିରେ ବସିଛନ୍ତି, ଇଏ ଜୀବ ହଉଛନ୍ତି ବଳଦେବ, ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ଏ ଦୁଇ ଜଣଙ୍କୁ ସଂଯୋଗ କରୁଥିବାରୁ ତାଙ୍କୁ ସଂଯୋଗକାରିଣୀ ବା ବିସର୍ଗ ରୂପିଣୀ ବା କାମ୍ପିଲ୍ୟବାସିନୀ। କମ୍ପନ ଯେଉଁଠାରୁ ସୃଷ୍ଟି ହୁଏ, ଯେଉଁଠାରୁ ଧ୍ୱନି ସୃଷ୍ଟି ହୁଏ, ତାଙ୍କୁ କାମ୍ପିଲ୍ୟବାସିନୀ ବୋଲି ସେଥିପାଇଁ କୁହାଯାଏ। ମେରୋଶ୍ଚ ପଶ୍ଚିମେ କୂଳେ ଚୋଳନାକ୍ଷ ହ୍ରଦ ମହାନ, ତନ୍ତ୍ର ଶକ୍ତି ସ୍ୱୟଂ ତାରା ଦେବୀ ନୀଳ ସରସ୍ୱତୀ। ତାଙ୍କୁ ନୀଳ ସରସ୍ୱତୀ ବୋଲି କୁହାଯାଏ। ଏବଂ ସେଇ ନୀଳ ସରସ୍ୱତୀ ସେ ଅଚଳ ମହାମେରୁଙ୍କୁ, ବ୍ରହ୍ମଙ୍କୁ ଧରି ରଖି ଏକତ୍ରିତ ହୋଇ ଏକାକ୍ଷର ସ୍ୱରୂପରେ ରହିଥିବାରୁ ସେ ଅଞ୍ଚଳର ନାଁ ହେଉଛି ନୀଳାଚଳ। ନୀଳ ଏବଂ ଅଚଳ ଦୁହେଁ ଏକାଠି ହେଇ ରହିଥିବାରୁ ଏବଂ ସେଇ ନୀଳାଚଳ ଏଠାରେ ବି ପ୍ରକାଶ ହେବ କିପରି ମୁଁ କହିବି ଆପଣମାନଙ୍କୁ। ତେବେ ସେଇ ଯୋଉ ଛୋଟ ରାଜା କଥା ପଡ଼ିଥିଲା, ଛୋଟ ରାୟ ବା ଛୋଟ ରାଜା ବଂଶ, ସେଇ ଛୋଟ ରାଜା ବଂଶ ଏଠି ଅଛନ୍ତି। ଏବଂ ସେଇ ଛୋଟ ରାଜା ବଂଶକୁ ଅଭିଶାପ ରହିଛି। ସେଥିପାଇଁ ଏ ଦରିଆ ଭିତରେ ଏ ରାଜାଙ୍କର ଯୋଉ ଜାହାଜ ସବୁ ଥିଲା ସେତେବେଳେ, 7 ଖଣ୍ଡ ଜାହାଜ ଏଠି ବୁଡ଼ି ରହିଛି ଏ ବୁଢ଼ିଆଣୀ ପାଟରେ। କାହିଁକି ନା ମଙ୍ଗଳା କୋପ କଲେ ଏବଂ ଅଡ଼ି ବସିଲେ 7 ଖଣ୍ଡି ଜାହାଜ ଭର୍ତ୍ତି ସିନ୍ଦୁର ନେବା ପାଇଁ, ବୁଡ଼ିଲା ଜାହାଜ ସିନ୍ଦୁର ପାଇଁ। ଏବଂ ସେ ବୁଡ଼ିଲା କେବଳ ଏଇଥିପାଇଁ ଯେ ଏଇ ଛୋଟ ରାଜା ବଂଶକୁ ଅଭିଶାପ ରହିଛି। ପୁଣି ଅଭିଶାପ ଦେଇଛନ୍ତି କିଏ ନା ଯାହାଙ୍କ କଥା ଆମେ ସର୍ବପ୍ରଥମେ ଆଲୋଚନା କଲେ, ଜୟ ଜୟ ଗିରିଧାରୀ ଜୟ ଦେବ ହରି। ସେଇ ଗିରିଧାରୀ ଦାସ ଜନ୍ମ ହୋଇଥିଲେ ଆସି ଏଇ ଛୋଟରା ବଂଶରେ ଏବଂ ସେଇ ଅଭିଶାପ ଦେଇଥିଲେ। ଯିଏ ଜନ୍ମ ହେଇଛନ୍ତି ଏଇ ଛୋଟରା ବଂଶରେ, ସେଇ ଅଭିଶାପ ଦେଇଥିଲେ ଯେତେବେଳେ ଗିରିଧାରୀ ଦାସ ହୋଇ ଗୁଜୁରାଟରୁ ଆସିଥିଲେ। ଗୁଜୁରାଟ ଦେଶେ ପ୍ରଥମ ଜନ୍ମ, କଳିଯୁଗ ଆଗମନ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ସେଇ ସମୟରେ ସେ ଆସିଥିଲେ ଏଠିକି, ତାଙ୍କ ନାମ ଯୁଗଳ ଦାସ। କଳାଗିରି ଠାରେ ଦେଖ ସେହି କଳା ପୁରୁଷ, ସେହି କଳା ପୁରୁଷ, ସେହି କଳା ପୁରୁଷ, ସେହି କଳା ପୁରୁଷ। ଯୁଗଳ ଅଙ୍ଗକୁ ଧାରଣ କରି ଯୁଗଳ ଦାସ, କରି ଯୁଗଳ ଦାସ, କରି ଯୁଗଳ ଦାସ, କରି ଯୁଗଳ ଦାସ।
କରି ଯୁଗଳ ଦାସ, କରି ଯୁଗଳ ଦାସ।
ନାଭି ଗୟା କ୍ଷେତ୍ର ରହିଛି ପଞ୍ଚକୋଶୀ ମଧ୍ୟରେ, ପଞ୍ଚକୋଶୀ ମଧ୍ୟରେ, ପଞ୍ଚକୋଶୀ ମଧ୍ୟରେ, ପଞ୍ଚକୋଶୀ ମଧ୍ୟରେ। ଗିରିରୁ ଶବଦ ଶୁଭୁଛି ଅହରହ ସେଠାରେ, ଅହରହ ସେଠାରେ।
ଅହରହ ସେଠାରେ,
ରହିଛି ଏବଂ ତାକୁ ନାଭି ଗୟା କ୍ଷେତ୍ର କହନ୍ତି। ଆଉ ସେଇ ସ୍ଥାନ ଏଭଳି ସ୍ଥାନ, ସେଠି ଗୋଟେ ଗିରି ରହିଛି, ସେଠାରେ ଅହରହ ଶବ୍ଦ ଶୁଭୁଛି। ଆମେ ଯେଉଁ କଥା ଆଲୋଚନା କରିଥିଲେ ଆରମ୍ଭରୁ, ଗୁପ୍ତ ଖଣ୍ଡଗିରି ସତ୍ୟ ପ୍ରକାଶ ହୋଇବ, ଅନନ୍ତ ଗାଦି ସତ୍ୟରେ ପ୍ରକାଶ ହୋଇବ। ସେ ଗୁପ୍ତ ଖଣ୍ଡଗିରିଟି ଏଇଠାରେ କେଉଁଠାରେ ଅଛି? ସେ ହେଉଛି ଗିରିରୁ ଖଣ୍ଡେ, ଯେଉଁ ଗିରିକୁ ଧାରଣ କରିଥିଲେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପକୁ ରକ୍ଷା କରିବା ପାଇଁ ଇନ୍ଦ୍ରଙ୍କ କୋପରୁ। ଶପଥ ଦିନ ଇନ୍ଦ୍ର ବୃଷ୍ଟି କଲା, ଭାଗବତରେ ଲେଖା ହେଇଛି। ସେ ଗିରିଟାକୁ ଧାରଣ କରିକି ରଖିଲେ ଏଭଳି ଯେ ତା ତଳେ ସମସ୍ତେ ଗୋପୀ ଗୋପାଳ ଗାଈ ବାଛୁରୀ ସମସ୍ତେ ରହିଗଲେ। ତେବେ ସେ ଗିରି ଖଣ୍ଡେ ଯୋଉ ତାଙ୍କ ଆଙ୍ଗୁଠି ଯେଉଁଠି ରହିଲା, ସେତିକି ପରିମାଣର ଗିରି ଖସି ପଡ଼ିଲା ତଳକୁ ଶୂନ୍ୟ ସ୍ଥାନଟି ଦେବା ପାଇଁ। ସେଇ ଗିରିଟି ଆସିକି ଏଇଠାରେ କେଉଁଠାରେ ଅଛି, ସେଇଠୁ ଶବ୍ଦ ଶୁଭୁଛି ଅହରହ। କାହିଁକିନା ସେ ଗିରିଟି ଖସି ପଡ଼ିଛି ଯେତେବେଳେ କାମ ସରିଲା, ଠାକୁର ଆଙ୍ଗୁଠି ଛାଡ଼ିଦେଲେ, ଗିରି ତଳେ ଆସିକି ରହିଲା। ସେଇ ଯେଉଁ ସ୍ଥାନଟିରେ ତାଙ୍କର କାଣି ଆଙ୍ଗୁଠି ଥିଲା, ଲେଖିଛନ୍ତି ଜୟଦେବ, ଅଭିନବ ଜଳଧର ସୁନ୍ଦରಂ ଦ୍ରୁତ ମନ୍ଦରಂ ଶ୍ରୀମୁଖ ଚନ୍ଦ୍ର ଚକୋରಂ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ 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 ଜୟ ଜୟ
ଦେବ ହରେ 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 ଜୟ ଜୟ ଦେବ ହରେ।
ଗୀତ ଗୋବିନ୍ଦରେ ଜୟଦେବ ବର୍ଣ୍ଣନା କରିଛନ୍ତି। ପ୍ରତ୍ୟେକ ଦିନ ଶୋଇବାକୁ ଗଲାବେଳେ ବଡ଼ ସିଂହାର ବେଶ ହୋଇ ମହାପ୍ରଭୁ ଏତକ ନ ଶୁଣିଲେ ଶୋଇବାକୁ ଯାଆନ୍ତି ନାହିଁ। ସେଇଥିରେ ସେ ଲେଖୁଛନ୍ତି ଯେ ଅଭିନବ ଜଳଧର ସୁନ୍ଦରଂ ଦ୍ରୁତ ମନ୍ଦରଂ, ମନ୍ଦର ପର୍ବତକୁ ସେ ଧାରଣ କରିଥିଲେ। ସେଇ ଯୋଉ ଗିରିଟି ଖସି ପଡ଼ିଛି, ତା ମଧ୍ୟରେ ଯୋଉ ଶୂନ୍ୟ ସ୍ଥାନଟି ରହିଯାଇଛି, ସେଇଥିପାଇଁ ଏଠାରେ ଗହ ଗହ ପବନର ଶବ୍ଦ ସଦା ସର୍ବଦା ଶୁଭୁଛି। ତେଣୁ ଏହିପରି ଭାବରେ ସେ କହୁଛନ୍ତି ଯେ ସେଠାରେ ଏହିପରି ଘଟଣା ହେଇଥିବ। ଆଉ ସେଠି କିଏ ଥିବେ? ରାଜ୍ୟରେ ରାଜା ଯଦୁପତି ସପ୍ତମାତୃକା ବେନି, ସପ୍ତମାତୃକା ବେନି, ସପ୍ତମାତୃକା ବେନି, ସପ୍ତମାତୃକା ବେନି। ଦେବୀ ନାରାୟଣୀ ଦେବୀ ନାରାୟଣୀ ବିରଜା ବେନି ସମ୍ମୁଖେ ଛନ୍ତି, ବେନି ସମ୍ମୁଖେ ଛନ୍ତି, ବେନି ସମ୍ମୁଖେ ଛନ୍ତି, ବେନି ସମ୍ମୁଖେ ଛନ୍ତି,
ବେନି ସମ୍ମୁଖେ ଛନ୍ତି, ବେନି ସମ୍ମୁଖେ ଛନ୍ତି।
ପୁଣି ଏଠି କହିଲେଣି ଯେ ଦେବୀ ନାରାୟଣୀ ଆଉ ବିରଜା ଏଇମାନେ ଏଇ ଦୁଇ ଜଣ ସମ୍ମୁଖରେ ରହିଛନ୍ତି। ସେଇ କେଶରୀ ନଗର ଉଆସ କଥା କହୁଛି। ପୁଣି ଆମେ ଖୋଜିଲୁ କୋଉଠି ବିରଜା ଠାକୁରାଣୀ, ଏଠି କେହି ତ କହିପାରୁନାହାନ୍ତି ବିରଜା ଠାକୁରାଣୀଙ୍କ ମନ୍ଦିର କେଉଁଠି। ତେବେ ଆମେ ଆରମ୍ଭରୁ ସପ୍ତମାତୃକାଙ୍କ ଜୟଧ୍ୱନି କଲେ, ଦେବୀ ନାରାୟଣୀଙ୍କ ଠାରୁ ଆରମ୍ଭ କରି ଭୂଇଁ ପର୍ବତ ଠାକୁରାଣୀଙ୍କ ପର୍ଯ୍ୟନ୍ତ 7 ଜଣ ଠାକୁରାଣୀଙ୍କ ନାଁ କହିଲେ। ସୁନା ଦେଇ, ଭୁଆଶୁଣୀ, କଞ୍ଚନେଇ, ନାରାୟଣୀ, ବୁଢ଼ିଆଣୀ, ଏମିତି ସବୁ କହି କହି ଗଲେ। ତା ଭିତରେ ଗରାଶୁଣୀଙ୍କ ନାଁ ବି କହିଲେ। ତେବେ ପୁଣି ଆମେ ତାକୁ ପ୍ରମାଣିତ କରିବା। ସେ କହୁଛନ୍ତି ଯେ ଏ ସ୍ଥାନଟି କେମିତି, ସେ ସପ୍ତ ମାତୃକା ତାକୁ ଘେରିକି ରହିଛନ୍ତି ଏବଂ ତାଙ୍କ ଭିତରୁ ଐଶାନ୍ୟ କୋଣରେ ଚନ୍ତି ମାତା ଗରାଶୁଣୀ, ଗୋପନରେ ଚନ୍ତି ମାତ କେହି ନ ଜାଣନ୍ତି, ଗୋପନରେ ଚନ୍ତି ମାତ କେହି ନ ଜାଣନ୍ତି,
ଗୋପନରେ ଛନ୍ତି ମାତା କେହି ନ ଜାଣନ୍ତି।
ସେ କହୁଛନ୍ତି ଯେ ଏ ସ୍ଥାନ କେମିତି? ସପ୍ତ ମାତୃକା ଯେ ତହିଁ ରହିଛନ୍ତି ଘେରି, ସପ୍ତ ମାତୃକା ଯେ ତହିଁ ରହିଛନ୍ତି ଘେରି, ପଞ୍ଚ ସଖା ମାନେ ଜଗିଛନ୍ତି ଅନ୍ୟ ସରି, ପଞ୍ଚ ସଖା ମାନେ ଜଗିଛନ୍ତି ଅନ୍ୟ ସରି। ସେ କହୁଛନ୍ତି ସପ୍ତ ମାତୃକା ସେ ସ୍ଥାନକୁ ଘେରିକି ରହିଛନ୍ତି। ଯେମିତି ଗୋଟେ ମୂଲ୍ୟବାନ ଜିନିଷକୁ ଆମେ କେତେ ପରସ୍ତ ପୁଟୁଳା କରିକି ଗୁଡ଼େଇକି ଲୁଚେଇକି ରଖିଦଉ, ସେମିତି ସେ ସ୍ଥାନକୁ ସପ୍ତ ମାତୃକା ଘେରିକି ରହିଛନ୍ତି ଏବଂ ତାଙ୍କ ମଧ୍ୟରୁ ଐଶାନ୍ୟ କୋଣରେ ଯିଏ ରହିଛନ୍ତି ତାଙ୍କ ନାଁ ହେଉଛି ମାତା ଗରାଶୁଣୀ। ଆଉ ସେ ଗୋପନରେ ଅଛନ୍ତି, ସେଇ ହେଉଛନ୍ତି ବିରଜା ଠାକୁରାଣୀ। ତାଙ୍କ ନାମକୁ ଗୋପନ କରି ଗରାଶୁଣୀ ଭାବରେ ସେ ରହିଛନ୍ତି। ଶୁଣି ଲାଗିଛି ଯେଉଁଠାରେ, ଆପଣମାନେ ଜାଣିବେ ସିଏ ହେଉଛନ୍ତି ବିରଜାଙ୍କର ଅଂଶ ବା ବିରଜାଙ୍କର ଗୋଟିଏ ରୂପ। ତେଣୁ ମା ଗରାଶୁଣୀଙ୍କ ପ୍ରୀତ୍ୟାର୍ଥେ ଆନନ୍ଦ
ହରି ହରି ବୋଲ।
ଯେହେତୁ ଏ ମହାନଦୀର ଦକ୍ଷିଣରେ ଥିବା ଉଆସକୁ ବିରଜାଇ ଠାକୁରାଣୀ ବା ଗରାଶୁଣୀ ଠାକୁରାଣୀ ଜଗି ବସିଛନ୍ତି, ତେଣୁ ଆମେ ସମସ୍ତେ ତାଙ୍କ ପାଖରେ ଶରଣାପନ୍ନ ହେଲେ ସିଏ ହୁଏତ ଆମକୁ ଟିକେ ସେ ଉଆସ ଭିତରକୁ ନେଇଯିବେ। ତେବେ ସେଠି କ'ଣ ହେଇଛି ନା, ରାଜ୍ୟରେ ରାଜା ଯଦୁପତି ସପ୍ତ ମାତୃକା ଘେନି ଆଉ ଦେବୀ ନାରାୟଣୀ ବିରଜା ବେନି ସମ୍ମୁଖ ଅଛନ୍ତି ବୋଲିକି ପୁଣି ଟିକେ ଠିକଣା ବତେଇଦେଲେ। ତାପରେ ପୁଣି ସେଠି କ'ଣ ହେଇଛି? ଆମ୍ବ ଗଛରେ ଆମ୍ବ ଆମ୍ବ ଫଳ ହୋଇବ, ଆମ୍ବ ଫଳ ହୋଇବ, ଆମ୍ବ ଫଳ ହୋଇବ,
ଆମ୍ବ ଫଳ ହୋଇବ, ଆମ୍ବ ଫଳ ହୋଇବ, ଆମ୍ବ ଫଳ ହୋଇବ।
ଆଉ।